ବନ୍ଧୁଗଣ, ବିଭିନ୍ନ କାରଣ ଯୋଗୁଁ ଆମ ଶରୀରରେ ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ଦେଖିବାକୁ ମିଳିଥାଏ ବା ଅଧିକାଂଶ ଲୋକ ଏକ୍ଜିମା ଭଳି ସମସ୍ୟାରେ ମଧ୍ୟ ପୀଡ଼ିତ। ବନ୍ଧୁଗଣ, ଆମ ସ୍କିନ୍ର ଯଦି ଆମେ ଠିକ୍ ଭାବରେ ଯତ୍ନ ନେବା ନାହିଁ ଏବଂ ଯଦି ସର୍ବଦା ଆମେ ଅପରିଷ୍କାର ରହିବା, ତେବେ ଆପଣଙ୍କୁ ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ସେଥିପାଇଁ ଆପଣଙ୍କ ସ୍କିନ୍ର ନିହାତି ଯତ୍ନ ରଖନ୍ତୁ। କିନ୍ତୁ ଅଧିକାଂଶ ସମୟରେ ବା ଏହି ଶୀତ ଦିନମାନଙ୍କରେ ଦେଖିବେ, ଆପଣଙ୍କ ସ୍କିନ୍ ଶୁଖି ସେଠାରେ ରାସେସ୍ ପଡ଼ିଯାଏ ଏବଂ ଆପଣଙ୍କୁ ବହୁତ ଅଧିକ କୁଣ୍ଡେଇ ହୁଏ ଏବଂ ଲୋକଙ୍କ ଆଗରେ କୁଣ୍ଡେଇ ହେଲେ ଆପଣଙ୍କୁ ଲଜ୍ଜିତ ଅନୁଭବ ହୋଇଥାଏ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ହୋମ୍ ରେମେଡି ନେଇ ଆସିଛି, ଯାହା ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ ବା ଏକ୍ଜିମା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଅନେକ ପ୍ରକାର ମେଡିସିନ ଏବଂ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ପରେ ବି ଯଦି ଆପଣଙ୍କୁ କୌଣସି ପ୍ରକାରର ରେଜଲ୍ଟ ମିଳିନାହିଁ, ତେବେ ଆଜିର ଏହି ହୋମ୍ ରେମେଡିକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ନିହାତି ଏଥିରୁ ଫାଇଦା ଦେଖିବାକୁ ମିଳିବ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା, ଫଙ୍ଗାଲ ଇନଫେକ୍ସନ୍ ବା ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର କେମିତି ପ୍ରୟୋଗ କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଫଙ୍ଗାଲ ଇନଫେକ୍ସନ୍ ବା ସ୍କିନ୍ ଇନଫେକ୍ସନକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ବନ୍ଧୁଗଣ, କର୍ପୂର ତ ଆପଣଙ୍କ ଠାକୁର ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, କର୍ପୂରରୁ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗାଲ ଗୁଣ ମିଳିଥାଏ, ଯାହା ଆମର ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବା ଆମର ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ବା ଚମତ୍କାରୀ ହୋଇଥାଏ। ଆପଣଙ୍କୁ ଆଜିର ଏହି ହୋମ୍ ରେମେଡି ବନେଇବା ପାଇଁ କର୍ପୂରର ଆବଶ୍ୟକତା ନିହାତି ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ 2ରୁ 4ଟି କର୍ପୂର ନେଇଅଛି ଏବଂ ତାହାକୁ ଏମିତି ହାତରେ ଦଳି ଗୁଣ୍ଡ କରିଦେଲି। କର୍ପୂର ଗୁଣ୍ଡ ବନେଇବା ବହୁତ ସହଜ ଅଟେ। ଆଜିର ଏହି ହୋମ୍ ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ଅଧା ଚାମଚ କର୍ପୂର ଗୁଣ୍ଡର ଆବଶ୍ୟକତା ପଡ଼ିବ। ଏବେ ଆପଣଙ୍କୁ କର୍ପୂର ଗୁଣ୍ଡ ମିଳିଗଲା। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ vitamin E capsule. Vitamin E capsule ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କୁ ଭିଟାମିନ୍ ଇ କ୍ୟାପସୁଲ ବା ଭିଟାମିନ୍ ଇ ଅଏଲ୍ ନ ମିଳେ, ତେବେ ଆପଣ ଏଥିପାଇଁ ନଡ଼ିଆ ତେଲର ପ୍ରୟୋଗ ମଧ୍ୟ କରିପାରିବେ। ନଡ଼ିଆ ତେଲ ସାଧାରଣତଃ ପ୍ରତ୍ୟେକ ଘରୁ ମିଳିଥାଏ। ବନ୍ଧୁଗଣ, ନଡ଼ିଆ ତେଲରେ ଭିଟାମିନ୍ ଇ ମିଳିଥାଏ, ସେଥିପାଇଁ ଏହା ଆମ କେଶ ଏବଂ ସ୍କିନ୍ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଆମ ଶରୀରର ଅନେକ ପ୍ରକାର ଇନଫେକ୍ସନକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ବା ଚମତ୍କାରୀ ହୋଇଥାଏ। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ତେବେ ଆପଣ ଏଥିପାଇଁ 1 ଚାମଚ ନଡ଼ିଆ ତେଲର ପ୍ରୟୋଗ କରନ୍ତୁ। ଦେଖନ୍ତୁ, ମୁଁ 1 ଚାମଚ ନଡ଼ିଆ ତେଲ ନେଲି ଏବଂ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦେଲି। ଯଦି ଭିଟାମିନ୍ ଇ କ୍ୟାପସୁଲ ଆପଣଙ୍କୁ ମିଳିଯାଏ, ତେବେ ଆପଣ ଏହି ରେମେଡିକୁ ବନେଇବା ପାଇଁ ଏଥିରୁ ଦୁଇଟି କ୍ୟାପସୁଲକୁ କାଟି ସେଥିରୁ ଅଏଲ୍ ଏଥିରେ ମିଶାନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପେଟ୍ରୋଲିୟମ ଜେଲି। ବନ୍ଧୁଗଣ, ପେଟ୍ରୋଲିୟମ ଜେଲି ମଧ୍ୟ ଆପଣଙ୍କର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆଜିର ଏହି ହୋମ୍ ରେମେଡିକୁ ବନେଇବା ପାଇଁ ଆପଣ ନିହାତି ପେଟ୍ରୋଲିୟମ ଜେଲିର ପ୍ରୟୋଗ କରନ୍ତୁ। ଦେଖିଥିବେ, ଶୀତ ଦିନ ମାନଙ୍କରେ ଅଧିକାଂଶ ସମୟରେ ଆମେ ପେଟ୍ରୋଲିୟମ ଜେଲିର ପ୍ରୟୋଗ କରିଥାଉ, କାରଣ ପେଟ୍ରୋଲିୟମ ଜେଲି ଆମର ସ୍କିନ୍ ଇନଫେକ୍ସନ ବା ଫଙ୍ଗାଲ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ବା ଆମ ରାସେସ୍ ବା ଯାଦୁ, କାଛୁ, କୁଣ୍ଡିଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ସେଥିପାଇଁ ଆପଣ ନିହାତି ପେଟ୍ରୋଲିୟମ ଜେଲିର ପ୍ରୟୋଗ ଆଜିର ଏହି ହୋମ୍ ରେମେଡିରେ କରନ୍ତୁ। ଆପଣ ଅଧିକାଂଶ ସମୟ ଦେଖିଥିବେ, ଆମେ ଶୀତ ଦିନ ମାନଙ୍କରେ ଭେସଲିନ୍ ପେଟ୍ରୋଲିୟମ ଜେଲି ଆମ ଶରୀରରେ ଲଗେଇଥାଉ। ସେଇ ଭେସଲିନ୍ ପେଟ୍ରୋଲିୟମ ଜେଲି 1 ଚାମଚ ଆପଣ ଏଥିରେ ମିଶାନ୍ତୁ ଏବଂ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଭଲ ଭାବେ ମିକ୍ସ କଲା ପରେ ଦେଖନ୍ତୁ, ଏହା ଏକ ସୁନ୍ଦର ପେଷ୍ଟରେ ପରିଣତ ହୋଇଗଲା, ଯାହା ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ ବା ଏକ୍ଜିମା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏବେ ଜାଣି ନିଅନ୍ତୁ, ଆପଣ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଆଜିର ଏହି ରେମେଡି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଆଉ ଏକ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଫିଟକିରିର ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, ଫିଟକିରି ମଧ୍ୟ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆପଣ ପ୍ରଥମେ ଫିଟକିରି ପାଣି ପ୍ରସ୍ତୁତ କରନ୍ତୁ। ଫିଟକିରି ପାଣି ପ୍ରସ୍ତୁତ କରିବା ପାଇଁ ଆପଣ ପ୍ରଥମେ ଅଳ୍ପ ଫିଟକିରିର ଗୁଣ୍ଡ ବନାନ୍ତୁ ଏବଂ ପାଣିରେ ଆପଣ ଅଳ୍ପ ଗୁଣ୍ଡ ସେଥିରୁ ମିଶାଇ ଦିଅନ୍ତୁ ଏବଂ ପାଣିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଆପଣ ଆଜିର ଏହି ରେମେଡିକୁ ନିଜ ସ୍କିନ୍ରେ ଲଗାଇବା ପୂର୍ବରୁ ଆପଣ ପ୍ରଥମେ ଫିଟକରି ପାଣିରେ ଆପଣଙ୍କ ସ୍କିନ୍କୁ ସଫା କରନ୍ତୁ। ଯେଉଁ ଜାଗାରେ ବି ଆପଣଙ୍କର ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ସମସ୍ୟା ହୋଇଯାଇଛି, ସେହି ଜାଗା ମାନଙ୍କରେ ଆପଣ ଏହି ଫିଟକରି ପାଣି ନିଅନ୍ତୁ ଏବଂ ସେହି ଜାଗାକୁ ଭଲ ଭାବରେ ପରିଷ୍କାର କରନ୍ତୁ। ଏମିତି ପୋଛି ପୋଛି ଭଲ ଭାବରେ ପରିଷ୍କାର କରନ୍ତୁ। ଫିଟକରି ପାଣିରେ ପରିଷ୍କାର କରିବା ଦ୍ୱାରା ଆପଣଙ୍କର ଚମ ଭଲ ଭାବରେ ସଫା ହୋଇଯାଇଥାଏ ଏବଂ ଏହାପରେ ଆପଣ ଏଥିରେ ଆଜିର ଏହି ହୋମ୍ ରେମେଡିକୁ ଆପ୍ଲାଏ କରିପାରିବେ।
ଏମିତି ଭାବେ ଆପଣଙ୍କୁ ଫିଟକରି ପାଣିରେ ପ୍ରଥମେ ଆପଣଙ୍କର କାଛୁ କୁଣ୍ଡିଆଣକୁ ସଫା କରିବାକୁ ପଡ଼ିବ। ତାପରେ ବନ୍ଧୁଗଣ, ଆପଣ ଏହି ରେମେଡିକୁ ନିଜ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଏହାକୁ ଆପଣ ତୁଳା ସହାୟତାରେ କିମ୍ବା ଆପଣଙ୍କ ଆଙ୍ଗୁଳି ସହାୟତାରେ ନିଜର ସେହି ଯାଦୁ, କାଛୁ, କୁଣ୍ଡିଆଣ ଭଳି ସ୍ଥାନମାନଙ୍କରେ ଆପ୍ଲାଏ କରନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ତୁଳାର ପ୍ରୟୋଗ ହିଁ କରନ୍ତୁ, ଆଙ୍ଗୁଳିର ପ୍ରୟୋଗ କରନ୍ତୁ ନାହିଁ, କାରଣ ଆମ ହାତରେ ଅନେକ ପ୍ରକାରର ଜୀବାଣୁ ରହିଥାନ୍ତି, ଯାହା ଇନଫେକ୍ସନକୁ ଆହୁରି ବଢ଼େଇପାରେ। ଏମିତି ବନ୍ଧୁଗଣ, ଆପଣ ରାତିରେ ଲଗେଇ ଶୋଇପଡ଼ନ୍ତୁ ଏବଂ ସକାଳୁ ତାହାକୁ ଧୋଇ ନିଅନ୍ତୁ। ରାତି ସାରା ଆପଣ ଏମିତି ଲଗେଇ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ସମୟ ମିଳୁଛି, ତେବେ ଦିନରେ ଆପଣ ଗାଧୋଇ ସାରିବା ପରେ ଠିକ୍ ଏମିତି ଭାବେ ନିଜ ସ୍କିନ୍ରେ ବା ଆପଣ ଯାଦୁ, କାଛୁ, କୁଣ୍ଡିଆଣ ହୋଇଥିବା ସ୍ଥାନମାନଙ୍କରେ ଏହାକୁ ଆପ୍ଲାଏ କରନ୍ତୁ। କେବଳ 3ରୁ 4 ଦିନ ଆପଣ ଆପଣଙ୍କର ଯାଦୁ, କାଛୁ ଏବଂ କୁଣ୍ଡିଆଣ ଭଳି ଜାଗାରେ ଏହି ଅଏଣ୍ଟମେଣ୍ଟ ବା ଏହି ରେମେଡିକୁ ଆପ୍ଲାଏ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟା ବା ଫଙ୍ଗାଲ ଇନଫେକ୍ସନ ଭଳି ସମସ୍ୟା କିମ୍ବା ଯଦି ଆପଣଙ୍କର ଏକ୍ଜିମା ଭଳି ସମସ୍ୟା ଅଛି, ତାହା ସମ୍ପୂର୍ଣ୍ଣ ଦୂର ହୋଇଯିବ। ବନ୍ଧୁଗଣ, କେବଳ 3ରୁ 4 ଦିନ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ରେଜଲ୍ଟ ଦେଖାଯିବାକୁ। ଏହା ବନ୍ଧୁଗଣ, ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଆୟୁର୍ବେଦ ଘରୋଇ ଉପଚାର ଅଟେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆପଣଙ୍କର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ। ଏହା ପୂର୍ବରୁ ମଧ୍ୟ ବନ୍ଧୁଗଣ, ଆମ ଚ୍ୟାନେଲରେ ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ଅନେକ ପ୍ରକାର ହୋମ୍ ରେମେଡି ଅପଲୋଡ଼ ହୋଇ ରହିଛି। ଯଦି ଆପଣମାନେ ଏଯାଏଁ ତାହାକୁ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଆଜିର ଏହି ହୋମ୍ ରେମେଡିକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟାରୁ 100% ରେଜଲ୍ଟ ମିଳିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।